ଜୟ ଢୋଲକିଆ ପାଇବେ ବିଜୟ ଭତ୍ତା ଟଙ୍କା। ବିଜୟ ପରେ ଢୋଲକିଆ ପାଇବେ ମାସିକ ଦରମା। ନୂଆପଡ଼ା ଉପନିର୍ବାଚନରେ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟରେ ଜୟଯୁକ୍ତ ହୋଇସାରିଛନ୍ତି। ବର୍ତ୍ତମାନ ସେ ବିଧାୟକ ଭାବରେ ଶପଥ ଗ୍ରହଣ ମଧ୍ୟ କରିବେ। ତେବେ ଜାଣିଛନ୍ତି କି ତାଙ୍କୁ ବିଧାୟକ ଭାବରେ କେତେ ଟଙ୍କା ଦରମା ମିଳିବ? ଜଣେ ସାଧାରଣ ବିଧାୟକ ଭାବରେ ଜୟଙ୍କୁ ମାସିକ ଦରମାରେ ତାଙ୍କର ବେତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା ମିଳିବ। ଓଡ଼ିଶାରେ ଯାହାକି ବିଧାୟକଙ୍କର ମୂଳ ଦରମା 35,000 ଟଙ୍କା ରହିଛି। ତେବେ ଅନ୍ୟାନ୍ୟ ଭତ୍ତା, ବିଧାନ ମଣ୍ଡଳ ଭତ୍ତା, ଅଫିସ ଖର୍ଚ୍ଚ, ଫୋନ୍ ଇଣ୍ଟରନେଟ୍ର ଭତ୍ତା ବାବଦକୁ ମାସକୁ ଅତିରିକ୍ତ 65,000 ଟଙ୍କା ସହାୟତା ରାଶି ମିଳିଥାଏ। ଏହା ବ୍ୟତୀତ ବିଧାନସଭା ସେସନ୍ ସମୟରେ ବିଧାୟକଙ୍କୁ ପ୍ରତିଦିନ 1500 ଟଙ୍କା ଡେଲି ଆଲାଉନ୍ସ ମଧ୍ୟ ମିଳିଥାଏ। ଏହାଛଡ଼ା ବିଧାୟକଙ୍କ ପାଇଁ ରାଜ୍ୟ ଭିତରେ ଯାତ୍ରା ଖର୍ଚ୍ଚ, ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ପ୍ରତି ବିଧାୟକଙ୍କୁ ପ୍ରତିବର୍ଷ 3 କୋଟି ଟଙ୍କାର ଯାହାକି ଏମ୍ଏଲ୍ଏ ଲୋକାଲ ଏରିଆର ଡେଭଲପମେଣ୍ଟ ବା ଏଲ୍ଏଡି ପାଣ୍ଠି ମିଳିଥାଏ। ଏହି ପାଣ୍ଠିକୁ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ଏହାଛଡ଼ା ପୂର୍ବତନ ବିଧାୟକଙ୍କୁ ମାସିକ 35,000 ଟଙ୍କା ପେନ୍ସନ୍ ମଧ୍ୟ ପ୍ରଦାନ କରାଯାଇଥାଏ। ଅର୍ଥାତ୍ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ବର୍ତ୍ତମାନ ମାସକୁ 1 ଲକ୍ଷ ଟଙ୍କା ଦରମା ପାଇବେ। Report, Odisha Press Live.